ଆଜ୍ଞା, ନୀଳମାଧବ ପଣ୍ଡା। ଆମର କାଞ୍ଚପଡ଼ାରେ ବେଗୁନିଆ ଗ୍ରାମରେ 1:30ରେ, 1:45ରୁ 2ଟା ଭିତରେ ଇଲେକ୍ସନ୍ ସରିଲା। ଇଲେକ୍ସନ୍ ସରିଲା ପରେ ପ୍ରିଜାଇଡ଼ିଂ ଅଫିସର ପ୍ଲସ୍ ପୋଲିସ ବାଲା ବି ସେ ଗାଡ଼ିର ଆଣିବା କଥା କେଉଁଠି ସିମୁଳିଆ ବ୍ଲକକୁ ନା ସରି ସିମୁଳିଆ କଲେଜକୁ। ସେମାନେ ଆଜ୍ଞା, ଆମେ ତାଙ୍କ ପଛ ପଛେ ଆସିଲୁ। ଆସିଲା ପରେ ସେମାନେ କ'ଣ କରିଛନ୍ତି, ଏତେ ସ୍ପିଡ଼ରେ ସେ ଗାଡ଼ି ନେଇକି ଆଇଲେ ଯେ ଆମକୁ ଆଜ୍ଞା ଆଖିରେ ଧୂଆଁ ଦେଇ ଗାଡ଼ିଟାକୁ ଧରିକି ସ୍ୱର ପଳେଇ ଆସିଛନ୍ତି। ଆମେ ଗୋଡ଼େଇ ଗୋଡ଼େଇ ସେ ଗାଡ଼ିଟାକୁ ସ୍ୱରରେ ଧରିକି ଗାଡ଼ିକୁ ଆଣିକି ପହଞ୍ଚିଛୁ। ପହଞ୍ଚିଲା ପରେ ସେ ବାକ୍ସରେ ଆଜ୍ଞା ସିଲ୍ ନାହିଁ, ସେ ବାକ୍ସ ଯେଉଁ ବି ନାହିଁ, ସିଲ୍ ଖୋଲା, କପଡ଼ା ବି ଖୋଲା। ମୂଳ ମୁଦ୍ଦା ହେଲା ଏକ ତୁରନ୍ତ ଇନକ୍ୱାରି କରାଯାଉ, ନହେଲେ ରି ଇଲେକ୍ସନ୍ କରାଯାଉ, ନହେଲେ ଆଜ୍ଞା ଛାଡ଼ିବୁନି। ସେଇଥିପାଇଁ ଆମେ ଜବରଦସ୍ତ କରି ହଜାର ହଜାର ଲୋକ କାଞ୍ଚପଡ଼ାରୁ ଆସୁଛନ୍ତି। ବନ୍ଦ କଲୁ ଆମେ ତ ବନ୍ଦ କରୁଛୁ ତାଙ୍କୁ କାଉଣ୍ଟିଂ ବକ୍ସ ବାକ୍ସ ରଖିବା ପାଇଁ। ତୁରନ୍ତ ଇନକ୍ୱାରି କରାଯାଉ, ନହେଲେ ରି ଇଲେକ୍ସନ୍ କରାଯାଉ।
ଅସୁବିଧା କ'ଣ ହେଲା? ମାନେ ଗାମିସ କାହିଁ ଅଟକେଇଲେ?
ନାଇଁ, ଇନକ୍ୱାରି ବାକି ଅଛି ନା, ତେଣୁ କହିପାରିବିନି ବର୍ତ୍ତମାନ।
କୋଉଥିପାଇଁ ଇନକ୍ୱାରିଟା ହେଉଛି ସାର୍? ଇନକ୍ୱାରିଟା କୋଉଥିପାଇଁ ହେଉଛି?
ନାଇଁ, ସେ ଟିକେ ପ୍ରୋବ୍ଲେମ୍ ହେଇଛି, ଗାଡ଼ିରେ ଟିକେ ଏପଟ ସେପଟ ହେଇଯାଇଥିଲା। ନାଇଁ, ଯାଇନି।
ଆପଣ ଜାଣିପାରିଲେ ନା ଏମିତି ଅଜଣା ଏମିତି ପଳେଇଲେ?
ନାଇଁ, ନ ଜାଣିକି, ମାନେ ଅଜାଣତରେ, କାହିଁକିନା ଇଏ ଡ୍ରାଇଭର ତାଙ୍କ ଘର ହେଉଛି ଢେଙ୍କାନାଳ, ଏଠିକା ରୋଡ଼ ବିଷୟରେ ସେ ଆନୋନ୍। ତେଣୁ ବାଇ ମିଷ୍ଟେକ୍ ଆମେ ପାସ୍ କରି ପଳେଇଥିଲୁ। ଭଙ୍ଗା ହେଇନି, ଏଇ ଯେଉଁ ଟଣା ହିଚଡ଼ା କରିଛନ୍ତି ଲୋକ, ତେଣୁ ସେଇଥିରେ ଭାଙ୍ଗିଛି ସିଲ୍ ଭିତରେ। ନା, ଏଇଠି ଆଜ୍ଞା। ଦେଖନ୍ତୁ, ମୁଁ ବର୍ତ୍ତମାନ ନାହିଁ, କିଛି ନାହିଁ, ମୁଁ କିଛି କରିନି।
ଆପଣଙ୍କୁ ଆକ୍ରମଣ କରିଛନ୍ତି?
ଆଜ୍ଞା, ସେଟା ପବ୍ଲିକ କଥା, ମୁଁ କହିବି କାହିଁକି?